ଜାତୀୟ ରାଜପଥ ଚରମ୍ପାରେ ଦୁର୍ଘଟଣା। ଛିଡା ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ହାଇୱା, ଜଣେ ମୃତ। ଆଜି ସକାଳ 10 ଘଟିକା ସମୟରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ସ୍ଥିତ ଦମକଳ କେନ୍ଦ୍ର ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଅନୁଯାୟୀ 2 ଦିନ ପୂର୍ବରୁ ତାମିଲନାଡୁର ଗୋଟିଏ 14 ଚକିଆ ଟ୍ରକ୍, ଯାହାର ନମ୍ବର ହେଉଛି TN 57 AM 9966, ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ରହିଥିଲା। ଦୁର୍ଘଟଣା ଘଟିଥିବା ଟ୍ରକ୍ରେ ମାଲ ଲୋଡ୍ ଥିବାରୁ ପୋଲିସ ଆଣିଥିବା କ୍ରେନ୍ ଟ୍ରକ୍କୁ ଟାଣି ବାହାର କରିବାରେ ବିଫଳ ହୋଇଥିଲା। ତେବେ ଆଜି ସେହି ଗାଡ଼ିକୁ ଶ୍ରମିକମାନେ ମାଲ ଅନଲୋଡ କରୁଥିବା ବେଳେ ଏହି ସମୟରେ ଅନ୍ୟ ଏକ ଭଦ୍ରକରୁ ହାଇୱା ଗାଡ଼ି, ଯାହାର ନମ୍ବର ହେଉଛି OD 22 Q 6224, ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଛିଡ଼ା ହୋଇଥିବା ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା। ଧକ୍କା ଦେଇଥିବା ହାଇୱା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏହି ଦୁର୍ଘଟଣାରେ ମାଲ ଅନଲୋଡ କରୁଥିବା ଟ୍ରକ୍ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇବା ପରେ ହାଇୱା ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହାଇୱା ପେଟ୍ରୋଲିଂ ପୋଲିସ ସହିତ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରିଥିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି।
ଦୟାନିଧି ଜେନା। ଘର ବରପଦା ଅରଞ୍ଜି।
କଣ ଏମିତି ଘଟଣା ଆଜ୍ଞା ଘଟିଲା, ଏମିତି କେମିତି ହେଲା?
ଦେଖନ୍ତୁ, ଏଇ ଗାଡ଼ିଟା 3 ଦିନ ହେଲା ଆସିକି ଛିଡ଼ା ହେଲାଣି। ତାଙ୍କରି କମ୍ପାନୀ ଗାଡ଼ି ସିଫ୍ଟି କରିଥିଲେ ମାଲ। ଏଇ ଗାଡ଼ିର ଡ୍ରାଇଭର ବାଁ ପଟ ଛିଡ଼ା ହେଇକି ସିଫ୍ଟିଂ ତାକୁ ହାଇଦ୍ରାକୁ ପ୍ରଶାସନ ବରାତି କରୁଥିଲେ। ତେଣୁକରି ପୁଲିସ ପ୍ରୋଟେକ୍ସନ୍ ନେଇକି ଏଇଟା କରିବା କଥା। ପୁଲିସ ପ୍ରୋଟେକ୍ସନ୍ କିଛି ନାହାନ୍ତି, କିଛି ନାହିଁ। ସେ ଗାଡ଼ି ଆଣିକି ବାଡ଼େଇଲା ଡାଇରେକ୍ଟ। ଏତେ ବାଡ଼ିକ୍ସନ୍ ଦେଇତେ ଦେଇତେ ଆଣିକି ବାଡ଼େଇଲା ସେ ଗାଡ଼ି। ପୁଲିସ ପ୍ରୋଟେକ୍ସନ୍ ରହିକି ଏଇଟା କରିବା କଥା।
କଣ ହେଇଛି ଦୁର୍ଘଟଣା, କଣ ଘଟିଲା?
ଦୁର୍ଘଟଣା କ'ଣ, ଏଇ ଗାଡ଼ିର ଡ୍ରାଇଭର ପୁରା ସ୍ପଟ୍ ଅଛି ଆଉ ପଛରୁ ବାଡ଼େଇଛନ୍ତି ଆଉ।
କାହାର ଭୁଲ ପାଇଁ ଘଟଣା ଘଟିଲା ବୋଲି ଆପଣ ଭାବୁଛନ୍ତି?
ଏସବୁ ତ ପ୍ରଶାସନର ଭୁଲ। ପୋଲିସ ପ୍ରୋଟେକ୍ସନ୍ ରହିକି ତାପରେ ଯାଇକି ଏଇଟା ହେଉଛି ସେଫ୍ଟି କରିବା କଥା ନା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।